ଗଡ଼ିବ ରଥ, ଟଳିବ ଅଘଟଣ। ନଦୀକୂଳିଆ ଗାଁରେ ବୁଲିବ ସଚେତନତା ରଥ। କମିଶନରେଟ୍ ପୋଲିସର ଆଣ୍ଟି ଡ୍ରାଉନିଂ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ପାଣିରେ ବୁଡ଼ି ଚାଲିଯାଉଥିବା ନିରୀହ ଜୀବନ ବଞ୍ଚାଇବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ସ୍ୱତନ୍ତ୍ର ସଚେତନତା ରଥ ଜରିଆରେ ସଚେତନତା ବାର୍ତ୍ତା ବାଣ୍ଟିବାକୁ ରଥର ଶୁଭାରମ୍ଭ କରିଛି କମିଶନରେଟ୍ ପୋଲିସ। ସଚେତନତା ରଥରେ ଅଡିଓ ଭିଡିଓ ଜରିଆରେ ସଚେତନତା ସହ କିଭଳି ସେଭଳି କିଛି ପରିସ୍ଥିତି ଉପୁଜିଲେ ପୋଲିସକୁ ଖବର ଦେଲେ ପୁରସ୍କାର ଦେବାକୁ ମଧ୍ୟ ଘୋଷଣା କରିଛନ୍ତି ପୋଲିସ କମିଶନର। ଆଜି ପୋଲିସ କମିଶନର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ରଥର ଶୁଭାରମ୍ଭ କରାଯାଇଛି।
ଡ୍ରାଉନିଂରେ ଆମେ ଦୁଇ ପ୍ରକାର ଷ୍ଟେକ୍ ହୋଲ୍ଡରଙ୍କୁ ବିଶେଷ କରି ଆମେ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ଦୁଇଟା ସଚେତନତା ରଥ ଆମେ ଗୋଟେ କଟକ ଏବଂ ସେକେଣ୍ଡ ଭୁବନେଶ୍ୱରରେ ନଦୀ କୂଳ ଅଞ୍ଚଳରେ ବୁଲିବା ପାଇଁ ପଠାଇଛୁ। ଏଠି LED ଲାଗିଛି ଏବଂ ଗୋଟେ ସର୍ଟ ଫିଲ୍ମ ବି ଅଛି, ତାଙ୍କର ପାଇଁ ପବ୍ଲିକ ଏଡ୍ରେସ୍ ସିଷ୍ଟମ ବି ଅଛି। ସେମାନେ ଟିକେ ସେନ୍ସିଟାଇଜ୍ କରିବାଟା କାମ କରିବେ। ଆପଣ ଦେଖୁଛନ୍ତି, ପ୍ରାୟ ପାଣି ବଢ଼ିଲା ବେଳେ ସେ ଅଞ୍ଚଳରେ ବି କିଛି ପିଲାମାନେ ଆଗରୁ କେତେ ପାଣି ଥିଲା, ଏବେ କେତେ ପାଣି ବଢ଼ିଯାଇଛି, ତାକୁ ଠିକ୍ ଭାବରେ ବୁଝି ନ ପାରିଲେ ସେଟା ଡ୍ରାଉନିଂ ଘଟଣା ହେଉଛି। ବିଶେଷ କରି ଇଞ୍ଜିନିୟରିଂ କଲେଜ ପିଲାମାନେ ବିଭିନ୍ନ ଇନଷ୍ଟିଟ୍ୟୁଟରୁ ଏଇ ଏରିଆକୁ ଯାଆନ୍ତି, ପିକନିକ୍ ଇତ୍ୟାଦି କରନ୍ତି। ତାପରେ କେତେବେଳେ ନଶା ପ୍ରଭାବରେ, କେତେବେଳେ ବିନା ନଶା ପ୍ରଭାବରେ ସେମାନେ ପହଁରିବା ପାଇଁ ପ୍ରତିଯୋଗିତା କରନ୍ତି ଏବଂ ଜଣେ ଦୁଇ ଜଣେ ପିଲା ସେମିତି ବୁଡ଼ି ଯାଆନ୍ତି। ଏଟା ବହୁତ କଷ୍ଟକର, ଏସବୁ ବହୁତ ଗୋଟେ ଦୁଃଖଦ ଦାୟିତ୍ୱ। ଆମେ ଏଟାକୁ କମ୍ କରିବା ପାଇଁ ସେମାନଙ୍କୁ ସଚେତନ କରିବାକୁ ଚାହୁଁଛୁ।